ଏକାମ୍ର ବିକାଶ କାମ ବନ୍ଦ ରହିଛି। କିନ୍ତୁ ASI ବିଭାଗ ପକ୍ଷରୁ ଶୁକସାରୀ ମନ୍ଦିରର ଚତୁଃପାର୍ଶ୍ୱ ଖନନ ଜାରି ରହିଛି। ତ କାଲି ଖନନ ଜାରି ସମୟରେ ଗୋଟିଏ ଯେଉଁ ମୂର୍ତ୍ତି ପୁଣି କାଲି ଉନ୍ମୋଚନ ହେଇଛି। ପୂର୍ବରୁ ପାଞ୍ଚଟି ମୂର୍ତ୍ତି ମଧ୍ୟ ଏଠି ମିଳିଛି। ତ ଇଏ ହେଉଛି ମନ୍ଦିର ମାଳିନୀ ସହର। ଏଠି ବହୁତ ମନ୍ଦିର ରହିଛି, ଚାରିଆଡ଼େ ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱ ମନ୍ଦିର ରହିଛି ଏବଂ ଏ ଯେଉଁ ଶୁକସାରୀ ମନ୍ଦିର ରହିଛି, ASI ବିଭାଗ ତରଫରୁ ଯେଉଁଭଳି ଭାବରେ ଚତୁଃପାର୍ଶ୍ୱ ଖନନ ଚାଲିଛି, ସେ ଖନନ ମାଧ୍ୟମରେ କାଲି ଆମେ ଗୋଟେ ପୁଣି ମୂର୍ତ୍ତି ପାଇଛନ୍ତି ଖନନ ବିଭାଗ, ଯାହା ଆମେ ଆସି ସେଇଠି ପହଞ୍ଚିଛୁ। ତ ଦେଖିବା ଲୋକଙ୍କର ପ୍ରତିକ୍ରିୟା, ପୁଣି ଗୋଟେ ମୂର୍ତ୍ତି ପାଇ କେଉଁଭଳି ଭାବରେ ଅଛନ୍ତି, ଖୁସିର ମୁହୂର୍ତ୍ତ ହେଇଛି ଏବଂ ଆଉ ଯୁବପିଢ଼ି ମାନେ ପରବର୍ତ୍ତୀ ପିଢ଼ିକୁ କିଭଳି ଭାବରେ ଦର୍ଶେଇବ ଯେ କି ଆମର ଐତିହ୍ୟ, ଆମ ସଂସ୍କୃତି ଏବଂ ପରମ୍ପରା। ତ ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ସରକାରଙ୍କର ମୁଁ ଭାବୁନାହିଁ ଯେ ମନ୍ଦିର ଏବଂ ଧର୍ମ ଆଉ ଆସ୍ଥା ଏମିତି ଗୋଟିଏ ଜିନିଷ ଯାହାକୁ ନେଇକି ଆମେ ରାଜନୀତି କରିବା। ଇଏ ଲୋକମାନଙ୍କର ଆସ୍ଥା ସହିତ ଜଡ଼ିତ। ୟାକୁ ଆପଣମାନେ, ମୁଁ ସରକାରଙ୍କୁ ଆପଣମାନଙ୍କ ଦ୍ୱାରା ଏତିକି ନିବେଦନ କରିବି, ମନ୍ଦିର ଆଉ ଆକୁ ଯେତେ ଦୂର ସରକାର ରାଜନୀତି ଦୂରେଇ ରଖିବେ, ସେତେ ଦୂର ଭଲ। ଆଉ ଯେଉଁଠି କଥା ରହିଲା ASI କଥା ବା ପ୍ରତ୍ନତାତ୍ତ୍ୱିକ ବିଭାଗର କଥା, ପ୍ରତ୍ନତାତ୍ତ୍ୱିକ ବିଭାଗ ଉପରେ ଆମର ଯଥେଷ୍ଟ ଭରସା ରହିଛି। କାହିଁକି ଇଏ ଲିଙ୍ଗରାଜ ମନ୍ଦିର ବା ଇଏ ଶୁକସାରୀ ମନ୍ଦିରର ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଏହା ପ୍ରଥମ କାର୍ଯ୍ୟ ନୁହଁ। ଆ ପୂର୍ବରୁ ଓଡ଼ିଶା କ'ଣ, ଭାରତବର୍ଷରେ ବହୁତ ମନ୍ଦିରର ଆବିଷ୍କାର ହେଇଛି ଆଉ ବହୁତ ମାନେ ବହୁତ ସୁନ୍ଦର ଭାବରେ ତାକୁ ଆବିଷ୍କାର କରିକି ତାକୁ ସଜେଇକି ରଖିଛନ୍ତି। ତେଣୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଉପରେ ଆମର ଯଥେଷ୍ଟ ଭରସା ରହିଛି। ଯଦି ସରକାରଙ୍କ ତରଫରୁ ଆଉ ଟିକେ ସୁବିଧା ମିଳନ୍ତା, ଆଉ ଟିକେ ପ୍ରୋତ୍ସାହନ ମିଳନ୍ତା, ତାହେଲେ ସୁସଂଗଠିତ ଭାବରେ କରନ୍ତେ। ମୁଁ ଜାଣୁଛି ଯେ ଏଇଟା ସୁସଂଗଠିତ ସ୍ତରରେ ହେଉଛି। ଯଦି ଆହୁରି କୌଣସି ନୂତନ ପ୍ରକାରର ଟେକ୍ନୋଲୋଜି ମାନେ ୟୁଜ୍ କରିକି ହୁଅନ୍ତା, ତାହେଲେ ଆହୁରି ଭଲରେ ହେଇପାରନ୍ତା।
କୁମାର ଦାସ, ମୋ ଘର ପୂଜା ପଣ୍ଡା ସାହି, ଓଲ୍ଡ ଟାଉନ୍। ଆଉ କ'ଣ କହିବି କୁହନ୍ତୁ?
ଆପଣ ଏଠି କେବେଠାରୁ ଏ ଖନନ ହେଉଛି? ଆପଣ
ଇଏ ବର୍ତ୍ତମାନ ବର୍ଷେ ହବ ଏଇ ଜିନିଷ ଚାଲିଛି କାମ। ବର୍ତ୍ତମାନ ଆସ୍ତେ ଆସ୍ତେ ଏଗୁଡ଼ାକ ସବୁ ଆପଣ ଯାହା ଦେଖୁଛନ୍ତି, ଏଗୁଡ଼ାକ ବାହାରୁଛି। ଯେଉଁ ସବୁ ଏଇ ଜିନିଷ ଡିପାର୍ଟମେଣ୍ଟ, ଆର୍କୋଲୋଜି ଡିପାର୍ଟମେଣ୍ଟ ଏକୁ ଖୋଳିକି ବାହାର କରୁଛି। ଆଉ ଇଏ କିଛି ଦିନ ପୂର୍ବରୁ, ଯେଉଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଏଠି ଗୋଟେ ସଂସ୍କୃତ ଟୋଲ ଥିଲା, ଏଠି କିଛି ଏରିଆ ଜଙ୍ଗଲ ଥିଲା। ତେଣୁ ସରକାର ଏଠି କିଛି ଡେଭଲପମେଣ୍ଟ କରିବା ପାଇଁ ଏଗୁଡ଼ାକ ସବୁ ଭଙ୍ଗାଭଙ୍ଗି କଲା ବେଳକୁ ଏଇ ପୁରୁଣା ଜିନିଷ ସବୁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଏଗୁଡ଼ା ସବୁ ବାହାରୁଛି।
କେତେ କ'ଣ ଜିନିଷ ମାନେ ମୂର୍ତ୍ତି
ଆପଣ ତ ହଁ, ବିଷ୍ଣୁ ମୂର୍ତ୍ତି ବାହାରିଥିଲା ଆପଣଙ୍କର। ହେଉଛି ବର୍ତ୍ତମାନ ଯେଉଁ ମହିଷା ମର୍ଦ୍ଦିନୀ ଆପଣ ଦେଖୁଛନ୍ତି, ଏଗୁଡ଼ାକ ବି ବାହାରିଛି, ଆଉ ଅନ୍ୟାନ୍ୟ ଜିନିଷ ବି ବାହାରିଛି।
କାଲି କ'ଣ ବାହାରିଛି?
ନାଇଁ, କାଲି ତ ମୁଁ ଯାହା ପେପରରେ ପଢ଼ିଛି, ବର୍ତ୍ତମାନ ତ ମହିଷା ମର୍ଦ୍ଦିନୀ ଆଉ ଗୋଟେ କ'ଣ ଗୋଟେ ବାହାରିଛି ବୋଲି ମୁଁ ଖବର ପାଇଛି।